ଭାରତୀୟ ଜନତା ପାର୍ଟି ବୁଝି ସୁଝି ସମସ୍ତେ କରନ୍ତି। ବସନ୍ତ ପଣ୍ଡା ଆମର ମାନ୍ୟବର ମାନେ ପୂର୍ବତନ ସାଂସଦ ଥିଲେ ଏବଂ ସେ ମଧ୍ୟ ପାର୍ଟିର ପ୍ରେସିଡେଣ୍ଟ ଥିଲେ। ସେ ଟିକେ ଟେମ୍ପୋରାରୀ ମନ ଦୁଃଖ ଥିବ, କିନ୍ତୁ ସେ ସମସ୍ତେ ଆକ୍ସେପ୍ଟ କରିବେ। ପାର୍ଟିଟା ବଢ଼ିବ, ସେ ଚାହିଁବେନି? ନିଶ୍ଚୟ ଚାହିଁବେ। ତାଙ୍କର ସେ ଯାହା ପାର୍ଟି ଲେଭେଲରେ ତାକୁ ମ୍ୟାନେଜ କରାଯାଉଛି।
କି ସମାଜର ବିଭିନ୍ନ ଖବରକୁ ମଧ୍ୟ ସମାଜରେ ଉପସ୍ଥାପନ କରନ୍ତି, ଗୋଟେ କମ ସେବା ନୁହେଁ। ଆଜି ମୁଁ ଯାହା ଜାଣିଛି, ବିଭିନ୍ନ କ୍ଷେତ୍ରରେ ସେବା କରୁଥିବା ପ୍ରତିଭାବାନ ଲୋକମାନଙ୍କୁ, ବ୍ୟକ୍ତିତ୍ୱମାନଙ୍କୁ ଆଜି ଏଠି ସମ୍ମାନିତ କରାଯିବ। ଇଏ ଜଗନ୍ନାଥଙ୍କ କ୍ଷେତ୍ର, ମହାପ୍ରଭୁ ବିରାଜ।
ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଥିବା ଆଜି ଓଡ଼ିଶା ସେବାରତ୍ନ ମଞ୍ଚରେ ମଞ୍ଚ ପରିଚାଳନା କରୁଥିବା ସାନଭାଇ, ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥି, ମଞ୍ଚ ସମ୍ମୁଖରେ ବସିଥିବା ଭାଇ ଭଉଣୀମାନେ, ଗୁରୁଜନମାନେ, ଆଜି ଗୋଟେ ପବିତ୍ର ଦିନ ବୋଲି ଭାବିନେବା, କାରଣ ଓଡ଼ିଶାରେ ବହୁତ ଲୋକ ବହୁତ କାମ କରୁଛନ୍ତି ସମାଜ ପାଇଁ, କିନ୍ତୁ ଆମେ ତାକୁ ବିଭିନ୍ନ ସମୟରେ ଭୁଲି ଯାଉଛେ, ଜାଣିପାରୁନେ ଆକ୍ଚୁଆଲି ଓଡ଼ିଶାର ନୂତନ ଓଡ଼ିଶା ନିର୍ମାଣରେ, ଗଠନରେ ଯେଉଁମାନଙ୍କର ଭୂମିକା ଅଛି, ସେମାନଙ୍କୁ ଆଗକୁ ଆଣି ଏମିତି ଏକ ପଦକ୍ଷେପ ନେଇଥିବାରୁ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନକୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁମାନେ ଆଜି ଏହି ଆୱାର୍ଡ ପାଉଛନ୍ତି, ମୁଁ ସେମାନଙ୍କୁ ବି ଶୁଭେଚ୍ଛା ଜ୍ଞାପନ କରିବି ଯେ ଆଗାମୀ ଦିନରେ ବି ସେମାନେ ଆହୁରି ଭଲ ଭଲ କାମ କରି ରାଜ୍ୟ ଦେଶରୁ ବହୁତ ଭଲ ଭଲ ଜାଗାରେ ଆହୁରି ଆୱାର୍ଡ ପାଆନ୍ତୁ, ଭଲ କାମ କରନ୍ତୁ, ବହୁତ ଆଗକୁ ଅଗ୍ରସର ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଓଡ଼ିଶାର ମଙ୍ଗଳ ହେଉ, ରାଜ୍ୟର ଆହୁରି ସୁନ୍ଦର ମଙ୍ଗଳ ହେଉ ଏବଂ
ମଞ୍ଚରେ ଥିବା ଅତିଥିମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ଯେମିତି ବହୁତ ସୁନ୍ଦର କଥା କହିଲେ ଯେ ସମାଜର ହୀରାମାନଙ୍କୁ, ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି କର୍ମକ୍ଷେତ୍ରରେ, ସବୁ କ୍ଷେତ୍ରରେ, ଆଉ ତାଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କୁ ଆଉ ଟିକେ ଏନର୍ଜି ଯୋଗାଇବା ପାଇଁ ଯୋଉ ବ୍ରାଇଟ୍ ଓଡ଼ିଶା ଏବଂ ଗ୍ଲାମର 87 77ର ଯୋଉ ଗ୍ଲାମର 77ର ଯୋଉ ଉଲ୍ଲେଖନୀୟ ଅବଦାନ ରହିଛି, ତାଙ୍କୁ ସମ୍ମାନିତ କରିବାର, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଆଜି ସମ୍ମାନିତ ହେଉଛନ୍ତି ତାଙ୍କୁ କହୁଛି thank you.
ବହୁତ ଧନ୍ୟବାଦ ଶ୍ରୀ ସୁଭାଶିଷ ଶର୍ମା ମହୋଦୟ। ସଂକ୍ଷିପ୍ତରେ ଅନେକ କିଛି କହିଛନ୍ତି, ସାଧୁବାଦ ଜ୍ଞାପନ କରିଛନ୍ତି ଅନୁଷ୍ଠାନକୁ। ଏଇଭଳି ଏକ ନିଆରା ଏବଂ ଅନୁଷ୍ଠାନ ମୁଖ୍ୟ ପରାମର୍ଶଦାତା ଭାବେ ଜଡ଼ିତ ରହିଛନ୍ତି ଶ୍ରୀ ସଞ୍ଜୟ ନାୟକ ମହୋଦୟ।
ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଆଜି କହିବାର କଥା ସମୟ ଯେମିତି ମ୍ୟାଡ଼ାମ କହିଲେ, ପ୍ରତ୍ୟେକ କ୍ଷେତ୍ରରୁ ରତ୍ନ ବାଛିକି ମୋ ସାଙ୍ଗ ସଞ୍ଜୟ ବାବୁ ଯେଉଁଭଳିଆ ପଦବୀ ନେଇଛି, ମୁଁ ବଡ଼ ଭାଇ ହିସାବରେ ମୁଁ welcome କରୁଛି। ମୁଁ ସଦାବେଳେ ସଞ୍ଜୟ ପଛରେ ଅଛି। ସେ ବି ସଞ୍ଜୟ, ମୁଁ ବି ସଞ୍ଜୟ। ଆମେ ଯେଉଁ କାମ କରୁ ନିଷ୍ଠାରେ କରୁ। ତେଣୁ ମୁଁ ଏତିକି ସଞ୍ଜୟକୁ ତୁ ମୋ ବଡ଼ ଭାଇ ପଛରେ ଅଛି ଆଉ ପ୍ରତ୍ୟେକ ବର୍ଷ ଆସେ। ମ୍ୟାଡ଼ାମ କହିଲେ ଭାଉଜ, ସେ ଭାଉଜ କହୁଛନ୍ତି, ମୁଁ ବି ଭାଇ ହିସାବରେ, ମୁଁ ବି ଭାଇ ହିସାବରେ କଥା କହୁଛି। ତେଣୁ ଯେଉଁମାନେ ବି ଆୱାର୍ଡ ପାଉଛନ୍ତି, ତାଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ। ମୁଁ ଅଳ୍ପ କଥା କହେ, ଆଉ ବେଶୀ କରିପାରିବିନି।
ବହୁତ ଧନ୍ୟବାଦ ଶ୍ରୀ ନାୟକ ମହୋଦୟ। ଖୁବ ସୁନ୍ଦର ଭାବରେ ନିଜ ଅଭିଭାଷଣ ରଖିଛନ୍ତି ଏବଂ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନକୁ ସଫଳତାର ଶୀର୍ଷ ସୋପାନରେ ପହଞ୍ଚିବା ଦିଗରେ ଶ୍ରୀ ଭୁବନେଶ୍ୱର ମିଶ୍ର ମହୋଦୟଙ୍କ ଅବଦାନ ବେଶ ଅତୁଳନୀୟ। ଅନୁରୋଧ କରିବାକୁ ଚାହିଁବି ଶ୍ରୀ
ବ୍ରାଇଟ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଏଥିରେ ସର୍ବପ୍ରଥମେ ସାନ ଭାଇ ସଞ୍ଜୟ ମହାକୁର, ତାଙ୍କ ସାଙ୍ଗରେ ଓଡ଼ିଶାରେ ଚିହ୍ନା ନଥିଲା। ମୁମ୍ବାଇରେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲୁ, ଚିହ୍ନା ହେଇଥିଲା। ତାପରେ ସେ ଆସି କଟକର ପିଲା, ଏଠି ଆସି ସେମାନଙ୍କୁ ଲୋକଲୋଚନକୁ ଆଣିବା, କିଛି କିଛି ଆୱାର୍ଡସ୍ ଏବଂ ରେକଗ୍ନିସନ୍ ଦେବା, ସେଥିପାଇଁ ସଞ୍ଜୟ ବାବୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଏହି ଉପଲକ୍ଷେ ଆମର ଅଛନ୍ତି ଡକ୍ଟର ରବୀନ୍ଦ୍ର ବେହେରା, ଯିଏ ଆମର ସମ୍ମାନୀୟ ସାଂସଦ ମହୋଦୟ, ଜଣେ ବୋଧହୁଏ ପ୍ରଥମ ସାଂସଦ।
ଯିଏ ଏଆଇ PhD କରିଛନ୍ତି, ଡକ୍ଟରେଟ୍ କରିଛନ୍ତି, ତାଙ୍କର ସେ କୃତିତ୍ୱ ଅଛି। ଖୁବ୍ କମ୍ ଲୋକ ଜାଣିଥିବେ। ଏନ୍ଆଇସିର ଡାଇରେକ୍ଟର ଥିଲେ ଏବଂ ଜଣେ କୃତିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ, ଆମର ସାଂସଦ ଅଛନ୍ତି ଏବଂ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଭାଇ, ଯିଏ ଆମର ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ଜନତା ପାର୍ଟିର ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ଅଛନ୍ତି ଏବଂ ଆମ ସହିତ ସଞ୍ଜୟ ନାୟକ ଭାଇ, ଟୁଟୁ ଭାଇ ଫିଲ୍ମ ଆର୍ଟିଷ୍ଟ ଏବଂ ଆମର ଲେଙ୍କା ବାବୁ ସୁନ୍ଦର ପ୍ରୋଗ୍ରାମ କରନ୍ତି। ଥରେ ଯେତେବେଳେ ତାକୁ ଡେଫର କରେଇଛନ୍ତି, ବର୍ଷା ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ରହିଥିଲା, ସମ୍ମାନ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସାନ ଭାଇ ସଞ୍ଜୟଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଟୁଟୁ ଭାଇ କହୁଥିଲେ, ଆହୁରି ବହୁ ବିଶିଷ୍ଟ ପ୍ରତିଭା ବି ଆସୁଛନ୍ତି, ଯେଉଁମାନେ ଫିଲ୍ମ ଲାଇନ୍ ସହିତ ସମ୍ପୃକ୍ତ, ବହୁତ ବଡ଼ ପ୍ରତିଭା ମାନେ ବି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ, ଆପଣମାନଙ୍କୁ ସମ୍ବୋଧିତ କରିବା ଆମ ପାଇଁ ସୌଭାଗ୍ୟ, ଆମ ପାଇଁ ସମ୍ମାନ।
ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଆଉ କିଛି ସମାଜସେବୀଙ୍କୁ ସମ୍ମାନିତ କରିବା ପାଇଁ ଆୟୋଜିତ ପର୍ବରେ ମୁଖ୍ୟ ଅତିଥି ଭାବରେ ଆସୀନ ଥିବା ମୋର ଅତ୍ୟନ୍ତ ଘନିଷ୍ଠ ଜଣେ ବିଶିଷ୍ଟ ଗବେଷକ, ସମାଜସେବୀ ଡକ୍ଟର ରବୀନ୍ଦ୍ର ବେହେରା, ଯିଏ ଆଜି ଯାଜପୁରର ଲୋକପ୍ରିୟ ସାଂସଦ ଭାବରେ କାର୍ଯ୍ୟ ତୁଲାଉଛନ୍ତି, ମୋର ଅତ୍ୟନ୍ତ ଅନ୍ତରଙ୍ଗ, ସମାଜ କାର୍ଯ୍ୟରେ ଦୀର୍ଘ ଯାତ୍ରାରେ ଯିଏ ମୋର ଅତ୍ୟନ୍ତ ସହଯାତ୍ରୀ, ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ମୋର ବଡ଼ ଭାଇ ଜଗନ୍ନାଥ ପ୍ରଧାନ ମହାଶୟ। ଏଠି ୟା ପୂର୍ବରୁ ଆପଣଙ୍କ ପ୍ରିୟଦର୍ଶୀ ଭାଇ ଆପଣଙ୍କ ଆଗରେ ତାଙ୍କର ବିଷୟ ରଖୁଥିଲେ। ଆମର ପରିଚୟ ଫାଉଣ୍ଡେସନର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ବିଷୟରେ ମୁଁ ଆଗରୁ ବହୁତ ଶୁଣିଛି, କିନ୍ତୁ ଆଜି ସଂଯୋଗ ଏଠି ଆମର ସାକ୍ଷାତ ହେଲା, ଗୋଟେ ମଞ୍ଚରେ ଏକାଠି ହେଇଛୁ। ସେ ବି ଏବେ କାମ କରୁଛନ୍ତି।
ଆଜି ମଞ୍ଚାସୀନ ଆମମାନଙ୍କର ମୁଖ୍ୟ ଅତିଥି ତଥା ଯାଜପୁର ସାଂସଦ ବଡ଼ ଭାଇ ରବୀନ୍ଦ୍ର ବେହେରା ମହୋଦୟ ଏବଂ ମୋର ବଡ଼ ଭାଇ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ଆମର ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତୃତ୍ୱ କାଳନ୍ଦୀ ସାମଲ, ଆଶିଷ ବାବୁ, ଆମ ସିନେମା ଜଗତର ଜଣେ ବରିଷ୍ଠ ଚେହେରା ଏବଂ ଆମର ସୌମିତ୍ର ବାବୁ, ସୌମିତ୍ର ଲେଙ୍କା, ଆମର ସମାଜସେବୀ ଏବଂ ଇଏ ଭାଉଜ ଦେଖିଲେନି ଅପା ରୋଜାଲିନ ଅପା ଏବଂ ସମ୍ମୁଖରେ ସମସ୍ତ ମାନେ ରତ୍ନ ଭଣ୍ଡାରରୁ ଆସିଥିବା ସବୁ ରତ୍ନ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଆୟୋଜକ ବନ୍ଧୁ, ମିଡ଼ିଆ ବନ୍ଧୁ। ଗୋ ସେବା କରିବା, ଗଛ ଲଗାଇବା, ହେଲ୍ଥ କ୍ୟାମ୍ପ କରିବା, ଏକଥା ନୁହେଁ। ବିଭିନ୍ନ କ୍ଷେତ୍ରରେ ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ସମାଜକୁ ଆଦର କରୁଥିବାରୁ ସେ କ୍ଷେତ୍ରରେ ମନ ନିବେଶ କରିଛନ୍ତି ଏବଂ ସେଭଳି ଖର୍ଚ୍ଚ କରନ୍ତୁ ଭଲ ଭାବରେ, ତାହେଲେ ଆମର ମଣିଷର ଯେଉଁ ଦାୟିତ୍ୱ ଦେଇଛନ୍ତି ଭଗବାନ, ସେ ଆମର କର୍ତ୍ତବ୍ୟ କର୍ମ ଫଳକୁ ଏଇଠି ଏଇଭଳି ଭାବରେ ଆଲୋଚନା ହେବ, ଆମର ଜୀବନଟି ସାର୍ଥକ ହୋଇପାରିବ। ଜୟ ଜଗନ୍ନାଥ।
ଅଜୟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏ ଆୱାର୍ଡ ସେବା ସମ୍ମାନ ସଭାରେ ଧନ୍ୟବାଦ ଜଣାଉଛି। ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛି ମଞ୍ଚରେ ଆମ ସମସ୍ତଙ୍କ ପ୍ରିୟ ମଧ୍ୟ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଜଗନ୍ନାଥ ଭାଇ, ଜଗନ୍ନାଥ ପ୍ରଧାନ ମଧ୍ୟ ସାଙ୍ଗରେ ଅଛନ୍ତି। ଆମ ପରିବାରର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ନର୍ଥ ଭୁବନେଶ୍ୱରର ଏ ଆମ ଦାୟିତ୍ୱ ନେଉଛନ୍ତି ଆମର ପୂର୍ବତନ ବିଧାୟକ ମଧ୍ୟ ଶ୍ରୀଯୁକ୍ତ ସଞ୍ଜୟ ଭାଇ, ସଞ୍ଜୟ ନାୟକ ମହୋଦୟ।
ସୁଭାଶିଷ ଶର୍ମା ମହୋଦୟ ଏବଂ ସୁମିତ୍ର ଲେଙ୍କା ମହୋଦୟ ଏବଂ ମଞ୍ଚ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯେଉଁ ଆଜି ସେବାରତ୍ନ ଯେଉଁମାନେ ପାଇବେ ସେମାନେ ଏବଂ ଯେଉଁମାନେ ମଧ୍ୟ ଉତ୍ସାହିତ ହୋଇ ଆସିଛନ୍ତି ତାଙ୍କୁ ଉତ୍ସାହ ଦେବା ପାଇଁ ସେମାନଙ୍କୁ। ଏବଂ ସବୁଠୁ ବଡ଼ ଅଛନ୍ତି କେତେ ୟଙ୍ଗ ଜେନେରେସନ୍ ଅଛନ୍ତି ମଧ୍ୟ, my Z generations, press media ବନ୍ଧୁଗଣ, ଯାହା ବ୍ରାଇଟ୍ ଓଡ଼ିଶା ସାଙ୍ଗରେ ପରିଚୟ ଫାଉଣ୍ଡେସନ ଯେଉଁ ଅର୍ଗାନାଇଜ କରିଛନ୍ତି, ଓଡ଼ିଶାର ବରିଷ୍ଠ ବ୍ୟକ୍ତିମାନେ ଯେଉଁମାନେ ନିଜ ନିଜ କାଟାଗୋରୀରେ ସେମାନେ ପାରଦର୍ଶିତା ଦେଖେଇ ଆୱାର୍ଡ ଆସେ, ମନଟା ଭାରି ଖୁସି ଲାଗେ ଯେ ଗୋଟେ ଆୱାର୍ଡ ମିଳୁଛି ଆମକୁ। ଛୋଟ ହଉ କି ବଡ଼ ହଉ, ଗୋଟେ ଜଣେ କିଏ ଆପଣଙ୍କୁ ପରିଚୟ ଆପଣ ଦଉଛି, ସମ୍ମାନ ଦଉଛି ଯେ ଆପଣଙ୍କ ବ୍ୟକ୍ତିତ୍ୱକୁ, ଆପଣଙ୍କ କାମକୁ, କାମ ଶୈଳୀ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଯେଉଁମାନେ ଅଛନ୍ତି। ସମଗ୍ର ଭାରତବର୍ଷ ଦେଖନ୍ତୁ, ଏ ଭାରତବର୍ଷର ସମଗ୍ର ପୃଥିବୀ ଯେତେବେଳେ ଜନ୍ମ ହେଲା, ଭାରତବର୍ଷ ଭଳିଆ ଏକ ଦେଶ ଭଗବାନଙ୍କ ସୃଷ୍ଟି ଏବଂ ତା ସାଙ୍ଗରେ ଉତ୍କଳ ପ୍ରଦେଶ, କଳିଙ୍ଗର ଉତ୍କଳ। ଆପଣ ଦେଖିବେ ସମଗ୍ର ବିଶ୍ୱ ରାମାୟଣ ଯାହା ଆମେ ଜାଣିଛୁ, ଶୁଣିଛୁ, ସବୁ ଗପ ମାଇଥୋଲୋଜି କହିକି ତାକୁ ନେଗ୍ଲେକ୍ଟ କରିଛୁ, କିନ୍ତୁ ରାମାୟଣର ଟେକ୍ନୋଲୋଜି ପାର୍ଟଟାକୁ ଆମେ ନେଗ୍ଲେକ୍ଟ କରିଛୁ। ଏ ପର୍ଯ୍ୟନ୍ତ କିଏ ରାମାୟଣ ଉପରେ ରିସର୍ଚ୍ଚ କରେନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।